ବିଏନଆଇ ବିଜ୍ ପ୍ରୋ 2.0 ଉଦଘାଟିତ। ଭୁବନେଶ୍ୱରର ସର୍ବବୃହତ ବ୍ୟବସାୟ ଏବଂ ନେଟୱାର୍କିଂ ଇଭେଣ୍ଟ ବିଏନଆଇ ବିଜ୍ ପ୍ରୋ 2.0 ଉଦଘାଟିତ ହୋଇଛି। ଏହି ଐତିହାସିକ ଇଭେଣ୍ଟରେ 340ରୁ ଅଧିକ ବିଏନଆଇ ସଦସ୍ୟ, 5000ରୁ ଅଧିକ ପରିଦର୍ଶକ ଏବଂ 90ଟି ବ୍ରାଣ୍ଡ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିଛନ୍ତି। 2 ଦିନ ଧରି ହେଉଥିବା ଏହି କାର୍ଯ୍ୟକ୍ରମ ବ୍ୟବସାୟ ପାଇଁ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିଲେ। ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ବିଶ୍ୱର ସର୍ବବୃହତ ବ୍ୟବସାୟ ନେଟୱାର୍କିଂ। ଏହା ରେଫରାଲ ସଂଗଠନ ଭାବରେ ଠିଆ ହୋଇଛି। କେବଳ ଭାରତରେ ବିଏନ୍ଆଇର 68,008ରୁ ଅଧିକ ସଦସ୍ୟ, 131 ସହରରେ 1394ଟି ଚାପ୍ଟରରେ ବିସ୍ତାରିତ।
ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଥିବା ଯୁବକମାନଙ୍କ ଭିତରେ ଉଦ୍ୟୋଗିତା ବିକାଶ କରିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଓଡ଼ିଶାରେ ବିଏନ୍ଆଇ ସହିତ 800ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। 870 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଟ୍ରାଞ୍ଜାକ୍ସନ୍ ଅଛି। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ 350ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। ସାରା ବିଶ୍ୱରେ ବିଏନ୍ଆଇର ଗୋଟେ ବଡ଼ ନେଟୱାର୍କ ଅଛି ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ବିଏନ୍ଆଇର ସେଥିରେ ଏକ ପ୍ରମୁଖ ଭୂମିକା ବିଏନ୍ଆଇ ନିର୍ବାହ କରିବ।
और ये बीएनआई हमारे अपने मेंबर्स को व्यापार कैसे बढ़ाना है, अपने व्यापार को कैसे अच्छे तरह से करना है, कंपटीशन की जगह कोलैबोरेशन को कैसे बढ़ावा देना है और अपने लोकल मार्केट से नेशनल और इंटरनेशनल लेवल तक कैसे अपने बिजनेस को ले जाना है, उस सब चीज़ में बिजनेस एंटरप्रेन्योर को we try to train them, coach them, help them and work around to make them grow to that level.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।